ଡାକ୍ତରଖାନା ଘେରାଉ କଲେ ନବନିର୍ମାଣ କୃଷକ ସଂଘ। ଖୋର୍ଦ୍ଧା ବ୍ଲକ ଅଧୀନସ୍ଥ ହଳଦିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦୀର୍ଘଦିନ ହେବ ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ସେବାରେ ଅବହେଳା ନେଇ ସ୍ଥାନୀୟ ଜନସାଧାରଣ ଓ ନବନିର୍ମାଣ କୃଷକ ସଂଘ ପକ୍ଷରୁ ମୌଖିକ ଦାବି କରାଯାଉଥିଲେ ମଧ୍ୟ ଏଥିପ୍ରତି ବିଭାଗ ଦୃଷ୍ଟି ଦେଉନଥିବା ଅଭିଯୋଗ ଆସିଛି। ସମ୍ପାଦକ ମମତା ମାଧୁରୀ ସେଠୀଙ୍କ ନେତୃତ୍ୱରେ ୨୦୦ରୁ ଉର୍ଦ୍ଧ୍ୱ ମହିଳା ଏକ ହୋଇ ହଳଦିଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରାରେ ବାହାରିଥିଲେ। ପରେ ହଳଦିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ଫାଟକ ନିକଟରେ ପହଞ୍ଚି ସ୍ଲୋଗାନ ମାଧ୍ୟମରେ ନିଜର ଦାବି ଉପସ୍ଥାପନ କରିଥିଲେ।
ପ୍ରୋବ୍ଲେମ୍ ହେଲା ଯେ ହଳଦିଆର ଯେଉଁ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ଅଛି, ଦୀର୍ଘ ଦିନରୁ ଆମର ଯେଉଁ ମା ଭଉଣୀ ଅଛନ୍ତି, ପୁରା ଏଇ ଅଞ୍ଚଳରେ ଯେଉଁମାନେ ବାସ କରୁଛନ୍ତି, ସମସ୍ତେ ଅନେକ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ବହୁତ ସାଧାରଣ ସେବା ମଧ୍ୟ କହୁଛନ୍ତି ଯେ ସେଥିରୁ ମଧ୍ୟ ଲୋକମାନେ ସେଥିରୁ ରହିତ ହେଉଛନ୍ତି। ଏମର୍ଜେନ୍ସି କେସ୍ ତ ଛାଡ଼ନ୍ତୁ, ସାଧାରଣ କଥାରେ ବି ରେଫର ହେଉଛି ଆପଣଙ୍କର ଖୋର୍ଦ୍ଧାକୁ। ୬ଟା ଡକ୍ଟର ରହିବା ଜାଗାରେ ୨ଟା ଡକ୍ଟର ରହୁଛନ୍ତି। ପ୍ରଥମ କଥା ହେଲା ଯେ ସେବା ଡାକ୍ତରମାନଙ୍କର, କିଛି ଡକ୍ଟର ଅଛନ୍ତି ଯାହାର ସେବା ଜମା ଆଦୌ ଭଲ ନୁହଁ, ଲୋକମାନଙ୍କୁ ଫୋପାଡ଼ି ଫିଙ୍ଗିଲା ଭଳିଆ କଥାବାର୍ତ୍ତା କରୁଛନ୍ତି। ଏମର୍ଜେନ୍ସି ସର୍ଭିସ୍ ଯେଉଁଟା ଆପଣଙ୍କ କହୁଛି, ସ୍ନେକ୍ ବାଇଟ୍ ହେଉ କି କୁକୁର କାମୁଡ଼ୁ କିମ୍ବା ଏମର୍ଜେନ୍ସି ଯାହା ବି ହେଉଛି, ଏମର୍ଜେନ୍ସି ପାଇଁ କୌଣସି ବ୍ୟବସ୍ଥା ନାହିଁ। ବ୍ୟବସ୍ଥା ଥିଲେ ମଧ୍ୟ ସେମାନେ ରେଫର କରିଦେଉଛନ୍ତି ଆପଣଙ୍କର ଖୋର୍ଦ୍ଧାକୁ।
ଆକ୍ଚୁଆଲି ଅସୁବିଧାଟା ଏଇଠି ଏଇଆ ଯେ ଯେତେବେଳେ ଲୋକ ପ୍ରଥମତଃ ହସ୍ପିଟାଲକୁ ଆସୁଛନ୍ତି, ତାଙ୍କୁ ଭଲରେ ବ୍ୟବହାର ଡକ୍ଟରମାନେ କରୁନାହାନ୍ତି। ସେଟା ହେଲା ମୁଖ୍ୟ ଅସୁବିଧା। ଲୋକମାନଙ୍କ ପ୍ରତି ପ୍ରଥମେ ସମ୍ମାନ ଦେବା ଡକ୍ଟରଙ୍କର ନିହାତି ମୁଖ୍ୟ ଆବଶ୍ୟକ ସେଇଟା ତାଙ୍କ ପକ୍ଷରେ। ଦ୍ୱିତୀୟତଃ, ଏଠି ଠିକ୍ ଭାବରେ ମେଡ଼ିସିନ ବି ରେସ୍ପଣ୍ଡ କରୁନାହାନ୍ତି। ଯାହା ଛୋଟ ମୋଟ ରୋଗ ହେଲେ ମଧ୍ୟ ସେ ଆମକୁ ଖୋର୍ଦ୍ଧା ରେଫର କରୁଛନ୍ତି। ଆଉ ସବୁଠାରୁ ଛୋଟ କଥା ହେଲା ଯେ ଏଠି ଡେଲିଭରି ମହିଳାମାନଙ୍କ ପାଇଁ ଏଠି ଡକ୍ଟର ବି ଆଭେଲେବଲ୍ ରହୁନାହାନ୍ତି। ଯେହେତୁ ଏଠୁ ଖୋର୍ଦ୍ଧା ରେଫର କରିବା ଭିତରେ ଆମକୁ 13-14 କିଲୋମିଟର କ୍ରସ୍ କରିକି ଯିବା ଭିତରେ ଆମକୁ ଏଠି 30ରୁ 35 ହମ୍ପସ କ୍ରସ୍ କରିକି ଯିବାକୁ ପଡ଼ୁଛି। ସେ ମଧ୍ୟରେ ପିଲା ହେଉ କି ମାଆଙ୍କର ଡେଥ୍ ବି ଘଟିଯାଉଛି।
ତେବେ ସେମାନଙ୍କର ପ୍ରମୁଖ ଦାବି ହେଉଛି, ସନ୍ଧ୍ୟା ସମୟରେ ଉକ୍ତ ଡାକ୍ତରଖାନାରେ ଡାକ୍ତର ଅନୁପସ୍ଥିତ ରହୁଛନ୍ତି। ଗର୍ଭବତୀ ମହିଳାମାନଙ୍କୁ ଏଠାରେ ପ୍ରସବ ନ କରାଇ ଏଠାରୁ ସଙ୍ଗେ ସଙ୍ଗେ ଖୋର୍ଦ୍ଧା ଡାକ୍ତରଖାନାକୁ ପଠାଇ ଦିଆଯାଉଛି। ସାଧାରଣ ଦୁର୍ଘଟଣା ହେଲେ ଚିକିତ୍ସା ନ କରି ଖୋର୍ଦ୍ଧା ପଠାଇବା କିମ୍ବା କୁକୁର କାମୁଡ଼ା ଇଞ୍ଜେକ୍ସନ ନ ମିଳିବା, ଏଠାକୁ ଆସୁଥିବା ରୋଗୀମାନଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ ନ କରିବା, କରୋନା ବାହାନା କରି ରୋଗୀଙ୍କୁ ଦୂରରୁ ଦେଖି ଔଷଧ ଦେବା ଆଦି ଅନେକ ଦାବି ନେଇ ଦୀର୍ଘ ସମୟ ନାରାବାଜି ଚାଲିଛି। ପରେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ପରେଶ କୁମାର ଆଚାର୍ଯ୍ୟ ଓ ଖୋର୍ଦ୍ଧା ଆଦର୍ଶ ପୁଲିସ ଆଦି ଉତ୍ତ୍ୟକ୍ତ ମହିଳାମାନଙ୍କୁ ବୁଝାସୁଝା କରିବା ସହିତ ଉକ୍ତ ଦାବିଗୁଡ଼ିକ ଯଥାସମ୍ଭବ ପୂରଣ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ହଳଦିଆ ମେଡ଼ିକାଲରେ ତ କହିବାକୁ ଗଲେ ବହୁତ ଅଛି, ସମ୍ମୁଖୀନ ଅଛି, କିଛି ସୁଧାର ଗୋଟେ ହେଇପାରୁନି। ଦୁଇରେ ଆମ୍ବୁଲାନ୍ସ ନାହିଁ ଆମର ଏଠି, ସେ ସେବା ଆମକୁ ମିଳୁନି। ତାପରେ ଏଠି ଯଦି ମୁଁ ଜଣେ ଅଟୋ ଚାଳକ, ମୋ ଗାଡ଼ି ଦେହରେ ଯୋଡ଼ିଏ ପିଲା ମଲେ। ମୋତେ ଏଠି ଠିକ୍ ସମୟରେ ମାନେ ଡକ୍ଟରମାନେ ମନା କରିଦେଉଛନ୍ତି। ମୁଁ ଖୋର୍ଦ୍ଧା ନେଇକି ଯିବା ଭିତରେ ଟାଙ୍ଗିଆପଡ଼ାରେ ଗୋଟେ ମରିଥିଲା, ପ୍ଲସ୍ ଖୋର୍ଦ୍ଧା ଭିତରେ ଗୋଟେ ମରିଥିଲା। ଏଇ କୁଆପୁଟ ମୌଜାର ଜଣେ ବାରିକ ଘର ମାନେ ଗୋଟେ ପିଲା ମରିଥିଲା, ଗୋଟେ ବଢ଼େଇ ଘର ପିଲା ମରିଥିଲା।
ଡାକ୍ତରମାନେ ଘୃଣା କରୁଛନ୍ତି, କୌଣସି କଥା ବୁଝୁନାହାନ୍ତି। ଆସିଲେ କହିଲେ, କୁଆଡ଼େ ଆସିଲ, ତମ ଦେହ ସୁସ୍ଥ ଅଛି? ସାର୍ ଆଜି ଯଦି ଏଭଳିଆ କଥା କହୁଛନ୍ତି, ଆମେ ଗରିବ ଶ୍ରେଣୀ ଲୋକ, ଖଟିଖିଆ ମଜୁରିଆ ଲୋକ, 300 ଟଙ୍କା ମଜୁରୀ ଲୋକ, ଆମକୁ ଘୃଣା କରିବାକୁ ତ ବାଧ୍ୟ ହେଉଛନ୍ତି। ବାଧ୍ୟ ହୋଇକି ରୋଗ ହେଉଛି ମାନେ ଚୁପ୍ ହୋଇକି ରହିବାକୁ ପଡ଼ୁଛି। ବ୍ଲଡ଼ ପ୍ରେସର ଯଦି ରହୁଛି, ଆପଣ ଟିକେ ଚେକ୍ କରିଦିଅନ୍ତୁ, ତମେ ତ ସୁସ୍ଥ ଅଛ, ବ୍ଲଡ଼ ପ୍ରେସର ଚେକ୍ ହେବାକୁ ଏଇଟା ତ ହେଉନି। ଡାକ୍ତର ଏଭଳିଆ ବ୍ୟବହାର କରୁଛନ୍ତି। ଡେଲିଭରି ହେଲେ ଖୋର୍ଦ୍ଧା ଯିବୁ, ଏଠି ତ ସିଜରିଂ, ଆଉ ଡାକ୍ତର ନା ସିଜରିଂ, ଏଠି ତ ଗଲାବେଳକୁ ମାନେ ଟାଙ୍ଗିଆପଡ଼ାଟି ପହଞ୍ଚୁଛୁ, ମା ମରୁଛି ନହେଲେ ଛୁଆ ମରୁଛି।
ଆଉ କ'ଣ ମେଡ଼ିକାଲ ତ କିଛି ଦେଉନାହାନ୍ତି, ସାର୍ମାନେ ଦେଖୁନାହାନ୍ତି। ଆଉ ଅଧା ଦବରାକି ଛିଡ଼ା କରିକି କହିବେ ଯେ ମ୍ୟାଡ଼ାମ୍ ମାନେ ଯାହା ଲେଖା ଲେଖି କରୁଛନ୍ତି, ସେ ସାର୍ ଯେଉଁ ଅଛନ୍ତି ଗୋଟେ ପତଳା ହେଇକି ସରୁଆ ହେଇକି ଡକ୍ଟର, ସେ କହିବେ ଯେ ଏ ୨ଟା ମେଡ଼ିସିନ ଦେଇଦିଅ, ସେ ଯାଆନ୍ତୁ। ଆଉ ଆପଣ ଦେଖା ଦେଖି ତ ନାହିଁ, ଯାହା ତ ହେଲେ ଆମେ ଖୋର୍ଦ୍ଧା ଯିବୁ, ଏଠି ମେଡ଼ିକାଲ ରହିକି କ'ଣ ଦରକାର ଆମର?
ମୁଁ ମେଡ଼ିକାଲ ଅଫିସର ଇନଚାର୍ଜ, ହଳଦିଆ CSC। ଆଉ ଆଜି ନବନିର୍ମାଣ କୃଷକ ସଂଘର କର୍ମକର୍ତ୍ତାମାନେ ଆଜି ଆସିକି ତାଙ୍କର ବିଭିନ୍ନ ସମସ୍ୟା ହସ୍ପିଟାଲ ବିଷୟରେ ତାଙ୍କ ଦାବିପତ୍ର ଦେଲେ। ଆଉ ଦାବିପତ୍ରରୁ ସେମାନେ ମ୍ୟାକ୍ସିମମ୍ ଜିନିଷ ପ୍ରାୟ ସମାଧାନ ଆମ ଲେବୁଲରେ ହେଇଯାଇଛି। ଆଉ ଯାହା ଅଳ୍ପ ସ୍ୱଳ୍ପ ପ୍ରୋବ୍ଲେମ୍ ଅଛି, ଯେଉଁଟା ମୋ ଦ୍ୱାରା ହେଇପାରିବନି, ମୁଁ ତାକୁ ଉପରସ୍ଥ ଅଫିସରଙ୍କୁ କରିକି ତାକୁ କରିବା ପାଇଁ ଚେଷ୍ଟା କରିବି।
କହୁଛନ୍ତି ଡାକ୍ତରମାନେ ସଠିକ୍ ବ୍ୟବହାର କରୁନାହାନ୍ତି।
ନାଇଁ, ସେ ଯାହା ମାଇନର ପ୍ରୋବ୍ଲେମ୍ ଅଛି, ମୋ ପାଖରେ ତ କୌଣସି ଖବର ମୋତେ କେହି କେବେ ଆଗରୁ କମ୍ପ୍ଲେନ୍ ଦେଇନଥିଲେ, ଆଉ ମୁଁ ପ୍ରଥମ ଥର ପାଇଁ ଆଜି ଦେଇଛନ୍ତି। ତାକୁ ଯାହା ବି ଅଛି ତାକୁ ନିଶ୍ଚିତ ଭାବରେ ସମାଧାନ କରାଯିବ। ଲୋକଙ୍କ ସମସ୍ୟା ଯଦି ଦୂର ନ ହେବ, ତାହେଲେ ହସ୍ପିଟାଲ କ'ଣ? ତେଣୁ ନିଶ୍ଚିତ ଭାବରେ ସମସ୍ୟା ସମାଧାନ କରାଯିବ। ଯେତିକି ଆମ ଲେବୁଲ୍ ହେଇପାରିବ ନିଶ୍ଚିତ କରାଯିବ। Thank you.
ତେବେ ଏକ ମାସ ମଧ୍ୟରେ ହଳଦିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏହାର କୌଣସି ପରିବର୍ତ୍ତନ ନ ହେଲେ ଆଗକୁ ବଡ଼ ଧରଣର ଆନ୍ଦୋଳନ ହେବା ସହିତ ରାଜରାସ୍ତାକୁ ନବନିର୍ମାଣ କୃଷକ ସଂଘ ଯିବ ବୋଲି ଚେତାବନୀ ଦେଇଛନ୍ତି।
ତେବେ ଏହି ଆନ୍ଦୋଳନରେ କୃଷ୍ଣପ୍ରିୟା ରଣା, ଅର୍ପିତା ଜେନା ପ୍ରମୁଖ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।